ଦିନ ବଢି ଚାଲିଛି ସଂକ୍ରମଣ। ଟୀକା ନେବା ପାଇଁ କଟକରେ ଗହଳି ଲାଗୁଛି। ସେପଟେ ଟୀକା ସେଣ୍ଟରରେ ଅନଲାଇନ୍ ସ୍ଲଟ୍ ବୁକ୍ କରି ଟୀକା କେନ୍ଦ୍ରରେ ପହଞ୍ଚିଛନ୍ତି ଲୋକମାନେ। ଏ ହେଉଛି କଟକ ଇଣ୍ଡୋର ଷ୍ଟାଡିୟମ ଟୀକାକରଣ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଆପଣ ଦେଖିପାରୁଛନ୍ତି ଲୋକମାନେ ଟୀକାକରଣ ପାଇଁ, ଟୀକା ନେବା ପାଇଁ ଭିଡ଼ ଜମାଇଛନ୍ତି କଟକରେ।
ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ ପରେ 18ରୁ 44 ବର୍ଷ ବର୍ଗ ଲୋକମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା ହେଇଛି ଇଣ୍ଡୋର ଷ୍ଟାଡିୟମରେ। ଯାହା ଏଇ ଦୃଶ୍ୟ ଦେଖେଇବୁ ଆପଣଙ୍କର, ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ସ୍ଲଟ୍ ବୁକିଂ କରିସାରି ଏଠାକୁ ଆସୁଛନ୍ତି, ପଞ୍ଜୀକରଣ କରୁଛନ୍ତି, ନିଜର ଆଧାର କାର୍ଡ଼ ଦେଖାଉଛନ୍ତି, ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣ କରା ପରେ ସେମାନେ ତାଙ୍କର ଯେତେବେଳେ କହିବେ ଟୀକା ନେଉଛନ୍ତି। ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା ରହିଥିଲା 18ରୁ 44 ବର୍ଷ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ଯୁବପିଢ଼ିମାନଙ୍କ ମଧ୍ୟରେ, ତାହା ଆଜି ସଫଳ ହେଇଛି କଟକରେ। କଟକ ଦିନକୁ ଦିନ ପ୍ରାୟ ବଢ଼ି ବଢ଼ି ଚାଲିଛି। ଯେହେତୁ ଗୋଟେ ସମୟ ଦ୍ୱିତୀୟ ଡୋଜର ସମୟ ସୀମା ଗୋଟେ 44 ଦିନକୁ ବଢ଼ି କେନ୍ଦ୍ର ସରକାରଙ୍କ ଦ୍ୱାରା ବୃଦ୍ଧି ଘଟାଲା। ସେ ପିଲାମାନଙ୍କ ସହିତ ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଟୀକା ନେଲେ, କେମିତି କ'ଣ ଲାଗିଲା, ନିଜକୁ ଭାବୁଛନ୍ତି?
मुझे बहुत अच्छा फील हो रहा है और वैक्सीन सबको लेना बहुत ज़रूरी है, क्योंकि कोरोना बढ़ता जा रहा है और खुद का सेफ्टी खुद के हाथ में है।
कितना डर है अभी? कोरोना तो दिन में दिन बढ़ते जा रहा है, उसमें वहाँ बाहर आना, टीका लेना, कितना डर है उसमें?
डर तो नहीं है, डरेंगे तो फिर कुछ भी नहीं कर पाएंगे। खुद को पॉजिटिव सोच के ही आके लेना पड़ेगा कि हाँ, पॉजिटिविटी के लिए है तो ज़रूर लेना चाहिए।
ନିଶ୍ଚିତ ଭାବରେ ପଜିଟିଭ ବିଷୟରେ ଟୀକା ନେଉଛନ୍ତି। ସାର୍, କ'ଣ କହିବେ, ଟୀକା ନେବା କେତେ ନିହାତି ଆପଣ ଭାବୁଥିଲେ, ଅପେକ୍ଷା କେତେ ଥିଲା ଆପଣଙ୍କୁ?
ସବୁ ବଡି ଇମ୍ୟୁନିଟି ଉପରେ ଡିପେଣ୍ଡ। ମେନଲି ଟୀକା ନେଲେ ଆମ ବଡି ଇମ୍ୟୁନିଟି ଯେଉଁ ଷ୍ଟ୍ରଙ୍ଗ ହେଇଯାଉଛି, ସେଇଟା ଆମ ପାଇଁ ଭଲ କି ଆମେ ଆଗେ ଲଢ଼ିପାରିବା କରୋନା ଡିଜିଜ୍ରୁ। ତା ପାଇଁ ଆମେ ନେଇଯାଉଛୁ ଡିଜିଜ୍ଟା କରୋନା।
ଅନ୍ୟ କିଛି ଲୋକ ଅଛନ୍ତି, ମ୍ୟାଡ଼ାମ ସହିତ କଥା ହେବା। ମ୍ୟାଡ଼ାମ, ଟୀକା ଆସିବ ଆସିବ ହଉଥିଲା କି ନେବା ପାଇଁ ଅପେକ୍ଷା ଥିଲା, ସ୍ଲଟ୍ ବୁକିଂ ହେଇପାରୁନଥିଲା, ଆଉ ଯେତେବେଳେ ସ୍ଲଟ୍ ବୁକିଂ କଲେ, ଟୀକା ନେଲେ, ତାପରେ ନିଜକୁ କେତେ ଭାବୁଛନ୍ତି ସୁସ୍ଥ?
ସୁସ୍ଥ ତ ସେମିତି ଏତେ ଭାବୁନୁ, ତଥାପି କିଛି ମାତ୍ରାରେ ଅଛି ଆଉ।
ଭଲ ଲାଗୁଛି ଟୀକା ନେଲା ପରେ ନିଜକୁ ଟିକେ ଡର ତ ଛାଡ଼ିଛି?
ହଁ, ପୁରା ଡର ଛାଡ଼ିନି, ଅଳ୍ପ କିଛି ଡର ତ ରହିବ ଯାହାହେଲେ ବି ନା।
ଟୀକା ନେଇଗଲେ ତାପରେ କେତେ ନିଜକୁ ମେଣ୍ଟେନ୍ କରିବେ, ଯୋଉ ଡର ଥିଲା ସେ
ନା, ମେଣ୍ଟେନ୍ ତ ସେମିତି କରିବାକୁ ପଡ଼ିବ। ପୂର୍ବରୁ ଯେମିତି ମେଣ୍ଟେନ୍ କରୁଥିଲୁ, ସେମିତି ମେଣ୍ଟେନ୍ କରିବାକୁ ପଡ଼ିବ।
ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି। ଟୀକା ନେଇସାରିଲେ, ଯୋଉ ଟୀକା ନେଲା ପରେ ନିଜକୁ ହାଲକା କରିବେ ନା ଯେଭଳି ମେଣ୍ଟେନ୍ କରୁଥିଲେ ସେଇଭଳି ଭାବରେ ମାନିକି ଚଳିବେ?
ନାଇଁ, ଯେଭଳି ମେଣ୍ଟେନ୍ କରାଯାଉଥିଲା ସେଇଭଳିଆ ମେଣ୍ଟେନ୍ କରିବୁ। କାହିଁକି ଟୀକାର ଏଫିସିଏନ୍ସି ଯେଉଁଟା ଥିଲା, କିଏ ଡାକ୍ତରମାନେ ଯେଉଁମାନେ ବରିଷ୍ଠ କ'ଣ ଡାକ୍ତରମାନେ ଯେଉଁ ନ୍ୟୁ ଦିଲ୍ଲୀର, ସେମାନଙ୍କର ଇଏରେ 50% ଏଫିସିଏନ୍ସି ଅଛି, କିଏ କହୁଛନ୍ତି 80% ଏଫିସିଏନ୍ସି ଅଛି। ସେଥିପାଇଁ ଯେପର୍ଯ୍ୟନ୍ତ ପୁରା ଏଇଟା ପିକ୍ ନ କମିଛି, ଆମେ ଆମକୁ ଜଗିବା କଥା। ସୋସିଆଲ ଡିଷ୍ଟାନ୍ସ, ମାସ୍କ, ଯେତେ ଯାହା ସବୁ ମାନେ ପ୍ରିକସନ୍ ଅଛି, ଆମେ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯାହା ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ଟୀକା ନେବା ପରେ ନିଜକୁ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ଯେଉଁଭଳି ଭାବରେ କରୋନାର ଭୟାବହ ଦିନକୁ ଦିନ ବୃଦ୍ଧି ଘଟୁଛି, ସେ ତା ଭିତରେ ମଧ୍ୟ ଗୋଟେ ପ୍ରକାର କହିଛନ୍ତି ଯେ ନିଜକୁ ଆମେ ସଚେତନ କରିବାର ଅଛି, ଆବଶ୍ୟକ ଅଛି। ଯେଉଁଭଳି ଭାବରେ କରୋନା ପୁରା ଭାରତବର୍ଷ କହନ୍ତୁ, ଓଡ଼ିଶା କହନ୍ତୁ, କଟକରୁ ଦୂର ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ନିଜକୁ ସଚେତନ କରିବୁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।